ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ, ରାଧେ ରାଧେ। ମୋର କ୍ୟୁଟି ସୁଇଟି ଅଫିସିଆଲି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ welcome. ଆମେ ବନେଇବା ପଟାଟୋ ଇପି। ଚାଲନ୍ତୁ ବନେଇବା। ତ ଏଇଟା ଆମର ପଟାଟୋ ଇପି। ତ ସେଥିପାଇଁକି ଆମକୁ ଫାର୍ଷ୍ଟ ମୁଁ ଏଠି ନେଇଯାଇଛି ଗୋଟେ ଛୋଟ ସାଇଜ୍ ଆଳୁ। ଆଳୁକୁ ଭଲ ଭାବରେ ଏଇ ସାଇଜ୍ କାଟି ଦେଇଛି। ଏବେ ଆକୁ ଆମେ ଚାଲନ୍ତୁ ସିଝେଇ ଦେବା। ମୁଁ ଏଠି ଗ୍ୟାସ୍କୁ ଅନ୍ କରିଦେଇଛି।
ମୁଁ ଯେ ଆଜି ଭାବି ପାରେ ନା ରୂପର ତୁଳନା।
ତ ଏଠି ଆମେ ଆଳୁ ପକେଇଦେବା। ମୁଁ ଏଠି ଏଇ ସାଇଜ୍ର ଆଳୁ କାଟିଛି, ଯେହେତୁ ଜଲ୍ଦି ସିଝିଯିବ।
ଯୁଗର ପରା।
ଆକୁ ଏବେ ଆମେ ଘୋଡ଼େଇ ଦେବା।
ଝରା।
ଆକୁ ଆମେ 3 ମିନିଟ୍ ପାଇଁକି ଛାଡ଼ିଦେବା ସିଝିବାକୁ। ଯେହେତୁ ମୁଁ ଛୋଟ ସାଇଜ୍ କାଟିଛି, ତ ସେଥିପାଇଁ ମୁଁ 3 ମିନିଟ୍ ସିଝେଇବି। ଦେଖିବା ଆମର ଆଳୁଟା ସିଝିଗଲାଣି କି ନାହିଁ।
ଚାନ୍ଦନା ତୁମେ।
ଦେଖିପାରୁଥିବେ, ଆମ ଆଳୁ ବି ସିଝିଗଲାଣି। ତାକୁ ଏବେ ଆମେ କାଢ଼ିଦେବା।
ମୋତି ନା ତୁମେ ହୀରା।
ଚାନ୍ଦନା ତୁମେ ତାରା।
ମୋତି ନା ତୁମେ ହୀରା।
ତ ମୁଁ ଏବେ ଆଳୁଟିକୁ କାଢ଼ି ଦେଇଛି। ମୁଁ ରେଡ଼ି କରିଦେଇଛି ଇପି, ତା ସହିତ ଇପି ମସଲା ବି। ଯେହେତୁ ଇପି ମସଲା ନ ପଡ଼ିଲେ ଭଲ ଲାଗିବନି। ଇପି ମସଲା, ପିଆଜ ମୁଁ ଏଇ ସାଇଜ୍ର କାଟିଛି, ଟମାଟୋ ଛୋଟ ସାଇଜ୍ ଟମାଟୋ, ଦୁଇଟା ଛୋଟ ସାଇଜ୍ ପିଆଜ ମୁଁ ଏଇ ସାଇଜ୍ର କାଟିଛି। ତ ଚାଲନ୍ତୁ ଆମେ ଏବେ କଡ଼େଇ ବସେଇବା। ଆମ କଡ଼େଇ ଏବେ ତାତିଗଲାଣି। ତ ଏଥିରେ ଆମେ 2 ଚାମଚ ତେଲ ପକାଇଦେବା। ଦେଖିପାରୁଥିବେ, ଆମର ପିଆଜ ତେଲ ବି, ଆମ ତେଲ ତାତି ଆସିଲାଣି। ତ ଏଥିରେ ଆମେ ଏବେ ପିଆଜ ପକାଇଦେବା।
ତୁମ ଲାଜୁଆ ହସ ମୋତେ ଯେ ଭଲ ଲାଗିଛି।
ପିଆଜ ଟିକେ ହାଲକା ବ୍ରାଉନ୍ କଲର୍ ହେଇଗଲେ ତାପରେ ଆମେ ଟମାଟୋ ପକାଇବା। ପିଆଜ ହାଲକା ବ୍ରାଉନ୍ କଲର୍ ହେଇଯାଇଛି, ତ ଆମେ ଏଠି ଟମାଟୋ ପକାଇବା।
ତୁମ ଲାଜୁଆ ହସ ମୋତେ ଯେ ଭଲ ଲାଗିଛି।
ତ ସାଙ୍ଗମାନେ, ଦେଖିପାରୁଥିବେ ଆମ ପିଆଜ ଆଉ ଟମାଟୋର ରଙ୍ଗ କେମିତି ବ୍ରାଉନ୍ କଲର୍ ହେଇଯାଇଛି। ତ ଆମେ ଏଥିରେ ମସଲା ପକାଇବା। ତ ମୁଁ ଏଠି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେଇଦେଇଛି।
ମୁଁ ଯେ ଆଜି
ଏବେ ଆମେ ଆକୁ ଟିକେ ଖେଳେଇଦେବା। ତାପରେ ଗୋଟେ ଚାମଚ ଧନିଆ ଗୁଣ୍ଡ,
ତାରା।
ମୋତି ନା ହୀରା।
ହାଫ୍ ଚାମଚ ଜିରା ଗୁଣ୍ଡ,
ଚାନ୍ଦନା ତୁମେ।
ହାଫ୍ ଚାମଚ ଚିକେନ ମସଲା,
ମୋତି ନା ତୁମେ ହୀରା।
ହାଫ୍ ଚାମଚ ମିଟ୍ ମସଲା, ହାଫ୍ ଚାମଚ କାଶ୍ମୀର ଚିଲି। ତାକୁ ଆମେ ଏବେ ଖେଳେଇଦେବା। ତ ଆମେ ଏବେ ତାପରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇଦେବା। ତାପରେ ଆମେ ଆକୁ ଖେଳେଇଦେବା ଭଲସେ।
ମନ ଚାହୁଁଛି ଆଜି ଯିବାକୁ ଉଡ଼ି ବହୁ ଦୂର।
ଏଠି ସ୍ୱାଦ ଅନୁସାରେ ଲୁଣ ନେଇଛି। ତ ଏବେ ଆମେ ଆ ପରେ ପକାଇବା ଆମ ରଖିଥିବା ଇପି ମସଲା। ତ ଏଥିରେ ଆମେ ଅଳ୍ପ ଟିକେ ପାଣି ଦେଇଦେବା।
ଚାହୁଁଛି ଆଜି ଯିବାକୁ ଉଡ଼ି ବହୁ
ମୁଁ ଏଠି ଗ୍ୟାସକୁ ହାଇ ଫ୍ଲେମ୍ରେ ଦେଇଛି। ଆପଣମାନେ ଦେଖିପାରୁଥିବେ, ମୋ ମସଲାଟା ପୁରାପୁରି ରେଡ଼ି ହେଇଯାଇଛି। ତ ଏଥିରେ ଆମେ ଆଳୁ ଆଡ଼୍ କରିନେବା।
ଚାନ୍ଦନା ତୁମେ।
ଆପଣମାନେ ଦେଖିପାରୁଥିବେ, ମୋ ମସଲା ବହୁତ ଭଲସେ ରେଡ଼ି ହେଇଯାଇଛି। ଆଳୁ ବି ପକାଇ ଦେଇଥିଲି, ଆଳୁ ବି ଭଲସେ ମିଶି ଯାଇଛି। ତ ଏଥିରେ ଆମେ ଏବେ ଇପି ପକାଇବା।
ଚାନ୍ଦନା ତୁମେ ତାରା, ମୋତି ନା ତୁମେ ହୀରା।
ଏଥିରେ ଆମେ ଗୋଟେ କପ୍ ପାଣି ଦେଇଦେବା। ଯେହେତୁ ଇପି ପଡ଼ିଛି, ଇପି ସିଝିବାକୁ ଟିକେ ଟାଇମ୍ ଲାଗିବ, ତ ଏବେ ଆମେ ଏଥିରେ ଟିକେ ପାଣି ଆଡ଼୍ କରିଦେବା।
ମୋତି ନା ତୁମେ ହୀରା।
ତ ଏଠି ଆମେ ଇପିକୁ 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ତ ମୁଁ ଏଠି 2 ମିନିଟ୍ ପାଇଁ ସିଝିବାକୁ ଛାଡ଼ି ଦେଇଥିଲି, ଆଉ ଟିକେ ସିଝିବ। ତ ଏଠି ଆମର ଇପି ରେଡ଼ି ହେଇଯାଇଛି, ତ ଆକୁ ଆମେ କାଢ଼ିଦେବା। ତ ଦେଖନ୍ତୁ ସାଙ୍ଗମାନେ, ଆମର ପଟାଟୋ ଇପି ଏବେ ରେଡ଼ି ହେଇଯାଇଛି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ ବି କରିବେ।